କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଯୁବକ ସଂଘ କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷ ଚାଲିଥିବା ଦଶମ ବାର୍ଷିକ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ମହାଦେଇଯୋଡ଼ା ଲକ୍ଷ୍ମୀ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ଜିଲ୍ଲା ବାହାରୁ ବଛା ବଛା 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଡାଇମଣ୍ଡ କ୍ଲବ ରାଇସୁଆଁ ଏବଂ ମା ଦୁର୍ଗା ଫୁଟବଲ କ୍ଲବ ଶୁଆକାଟି ମଧ୍ୟରେ ଖେଳାଯାଇଥିଲା। ଧୁଆଁଧାର ମ୍ୟାଚ୍ରେ ଉଭୟ ଦଳ ଏକ ଗୋଲ ଲେଖା ଦେବାରୁ ମ୍ୟାଚ୍ ଡ୍ର ହୋଇଥିଲା। ପେନାଲ୍ଟିରେ ମା ଦୁର୍ଗା ଫୁଟବଲ କ୍ଲବ ଶୁଆକାଟି 4 ଗୋଲ ଦେଇଥିବା ବେଳେ ଡାଇମଣ୍ଡ କ୍ଲବ ରାଇସୁଆଁ 5 ଗୋଲ ଦେଇ ଚାମ୍ପିୟନ ହୋଇଛି। ରେଫରୀ ବ୍ରହ୍ମାନନ୍ଦ ଭୋଇ କଟକ, ସୁଦୀପ୍ତ ନାୟକ ଭୁବନେଶ୍ୱର, ଉତ୍କଳମଣି ବେହେରା ଓ ବାପୁନ ମହାନ୍ତ ମୟୂରଭଞ୍ଜ, ତରୁଣ ପ୍ରଧାନ ବଲାଣୀ ଖେଳ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଭାଗୀରଥୀ ପାତ୍ର ଅର୍ଥାତ୍ ଜନ୍ ଏବଂ ଘନ ମହାନ୍ତ ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯୋଗଦେଇ ଚାମ୍ପିୟନ ଦଳ ଡାଇମଣ୍ଡ କ୍ଲବ ରାଇସୁଆଁକୁ 1 ଲକ୍ଷ ଟଙ୍କା ପୁରସ୍କାର ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ମା ଦୁର୍ଗା ଫୁଟବଲ କ୍ଲବ ଶୁଆକାଟି ଦଳକୁ ସମ୍ମାନିତ ଅତିଥି କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଯୋଗଦେଇ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସେମିଫାଇନାଲ ଖେଳରେ ପରାଜିତ ହୋଇଥିବା ସୁମିତ ଏକାଦଶ ଜାଲି ଏବଂ ମହାବୀର ଫୁଟବଲ କ୍ଲବ ଟିକରପଡ଼ାକୁ ସମାଜସେବୀ ଶ୍ରୀମାନ ତ୍ରିପାଠୀ ଓ କେନ୍ଦୁଝର ଜିଲ୍ଲା ବିଜେପି ଯୁବ ସଭାପତି ଗୋପୀନାଥ ରାମ ଯୋଗଦେଇ 30,000 ଟଙ୍କା ଲେଖା ଟଙ୍କା ଉଭୟ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଗୋରାଚାନ୍ଦ ମାଡ଼ିକୁ ଏକ ସାଇକଲ ଓ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିଟିଜି ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ, ଡାଇଗ୍ନୋସିସ୍ ଡକ୍ଟର ସୁବତ୍ର ସାହୁ ଉପସ୍ଥିତ ଥିଲେ। ଟିକରପଡ଼ା ଯୁବକ ସଂଘ ସଭାପତି ଟିକାରାମ ସୋରେନ, ସମ୍ପାଦକ ରୁଦ୍ରନାରାୟଣ ବେହେରା, କୋଷାଧ୍ୟକ୍ଷ ବସନ୍ତ କୁମାର ବେହେରା, ସଦସ୍ୟ ଗୋପବନ୍ଧୁ ବେହେରା, ରଜତ କୁମାର ବେହେରା, ବୁବୁ ସାହୁ, ଚନ୍ଦନ ମାଝୀ, ବିନେଶ ବେହେରା, ଋଷି ବେହେରା, ରାମ ମୁଣ୍ଡା, ନରେନ୍ଦ୍ର ବେହେରା, ଧରଣୀଧର ବେହେରା, କ୍ଷୀରୋଦ ବେହେରା ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।